ଆଜିକାଲି ସମସ୍ୟା, ବହୁତ ବଡ଼ ସମସ୍ୟା ହେଉଛି ହେୟାର ଫଲ୍। ଚୁଟି ଝଡ଼ିବାଟା ବହୁତ ବଡ଼ ସମସ୍ୟା ହେଇଗଲାଣି। ତ ଆଗ ଯୁଗରେ ତ ମା ବୁଢ଼ୀ ମା ସବୁ ପ୍ରକାର ମାନେ କିଛି ବି ବ୍ୟୁଟି ପାର୍ଲର ଯାଉନଥିଲେ କି କେମିକାଲ ପ୍ରଡ଼କ୍ଟ ଲଗାଉନଥିଲେ। ତ ସେମାନେ ସବୁବେଳେ ଘରୋଇ ଉପାୟରେ, ଘରୋଇ ଜିନିଷ ସବୁବେଳେ ଲଗାଉଥିଲେ, ତାଙ୍କ ଚୁଟି ସବୁବେଳେ ଠିକ୍ ଥିଲା। ବର୍ତ୍ତମାନ ଯୁଗରେ ତ ସବୁ ମାନେ ସବୁ ରକମ ସୁବିଧା ମିଳିଗଲାଣି, କିନ୍ତୁ ସବୁ ଅସୁବିଧା ହେଉଛି। ତ ଆପଣମାନେ ଫିଲ୍ କରିପାରୁଥିବେ। ତ ଚୁଟି ଝଡ଼ିବାଟା ବହୁତ ବଡ଼ ସମସ୍ୟା। ତ ତାକୁ ଆପଣମାନେ କେମିତି ରୋକିବେ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ, ମାନେ ବୁଝିପାରିବେ କ'ଣ କ'ଣ ସାମଗ୍ରୀ ନେଇକି ଆମେ ଆଜି ହେୟାର ଫଲ୍କୁ ରୋକିବା। ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି। ସମସ୍ତଙ୍କର ବି ଏଇ ପ୍ରୋବ୍ଲେମ୍ ବି ହେଉଛି। ତ ତାକୁ ନେଇକି ଆପଣମାନେ ବହୁତ ଟେନସନ୍ରେ ରହୁଛନ୍ତି, ବହୁତ ଚିନ୍ତା ରହୁଥିବେ, ବହୁତ ବି ମାନେ ପରିଶାନ ରହୁଛନ୍ତି, କେମିତି ତାକୁ ଦୂର କରିବେ ସମସ୍ୟାକୁ। ବହୁତ ପ୍ରକାର ବି ଟ୍ରିଟମେଣ୍ଟ ରହୁଥିବେ। ତାପରେ ବି ଆପଣମାନେ ବହୁତ ପାଣି ପିଅନ୍ତୁ, ମାନେ ଘରୋଇ ଜିନିଷ ଟିକେ ଖାଆନ୍ତୁ, ହେଲ୍ଥ ଫୁଡ଼୍ ଖାଆନ୍ତୁ। ତ ତା ବାବଦକୁ ଆପଣମାନେ ସବୁବେଳେ ଟେନସନ୍ ଫ୍ରିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ରେମେଡ଼ି ପ୍ରସ୍ତୁତ କରିବା। ଆଜି ମୁଁ କେଉଁ କେଉଁ ସାମଗ୍ରୀ ନେଇକି ଆସିଛି। ନମସ୍କାର ଦର୍ଶକ ବନ୍ଧୁ, ରନ୍ତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ପ୍ରଥମ ଜିନିଷ ମୁଁ ଏଠି ଦେଖନ୍ତୁ ମେଥି। ମେଥି ତ ଆପଣମାନେ ଜାଣିଥିବେ କେତେ ଲାଭଦାୟକ, ମାନେ ଖାଇବା ପାଖରୁ ପିନ୍ଧିବା ପର୍ଯ୍ୟନ୍ତ, ନାଇବା ପର୍ଯ୍ୟନ୍ତ, ମାନେ ମେଥିର ତ ଗୁଣ ନ କହିଲେ ସରେ। ତ ପ୍ରଥମେ ଆପଣମାନେ କିଛି ଆପଣମାନଙ୍କର ଚୁଟିର କ୍ୱାଣ୍ଟିଟି କମ୍ ବେଶୀ କରିକି ଆପଣମାନେ ମେଥି ଗୋଟେ ରାତି ଆଗରୁ ଭିଜାଇ ଦେବେ। ମୁଁ ଏଠି ଭିଜେଇ ଦେଇଥିଲି। ତ ଭଲ ଭାବରେ ଇଏ ଫୁଲି ଯାଇଛି। ଫୁଲି ଯାଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ ପେଷ୍ଟ କରିବା। ଗ୍ରାଇଣ୍ଡରରେ ଭଲ ଭାବରେ ପେଷ୍ଟ କରିଦେବେ ସବୁଯାକ। ମେଥି ହେଉ ବା ମେଥି ପାଣି, ମେଥି ପାଣି ଆମେ ବି ଲଗେଇ ପାରିବା, କାହିଁକିନା ଇଏ ବି ଗୋଟେ ଟନର୍ ଟାଇପ୍ର। ଆମର ହେୟାରରେ ଲଗେଇଲେ ପୁରା ବହୁତ ଚୁଟି ଝଡ଼ିବା କମିଯିବ, ତା ସହିତ ଚୁଟି କଳା କରିବ, ଚୁଟି ଲମ୍ବା କରିବ। ତ ମେଥି ପାଣିକୁ ବି ୟୁଜ୍ କରନ୍ତୁ। ଦିନେ ଦୁଇ ଦିନ ଆଗରୁ ଚୁଟି ଧୋଇବା ଦିନେ ଦୁଇ ଦିନ ଆଗରୁ ମେଥି ପାଣିକୁ ୟୁଜ୍ କରନ୍ତୁ। ତାପରେ ଆମେ ଏଠି କ'ଣ କରିବା ନା ଗ୍ରାଇଣ୍ଡରରେ କପ୍ରେ ପକାଇଦେବା ସେଇ ମେଥି ପାଣି ଯାକ ସବୁ ପକାଇଦେବା। ବହୁତ ବେନିଫିଟ୍ ଦାୟକ, ବହୁତ ୟୁଜଫୁଲ୍ ଭିଡ଼ିଓ। ମୋଟେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲସେ ବୁଝନ୍ତୁ, ମେଜରମେଣ୍ଟ ହିସାବରେ ଆପ୍ଲାଏ କରିବେ। ତ ତାପରେ ମୁଁ ଏଠି ନେଇଯାଇଛି କିଛି ଦହି। ଘରୋଇ ଦହି ତ ବାହାରି ପଡ଼ିବ। ଘରୋଇ ଦହି ବି ଆପଣମାନଙ୍କର ନେଲେ ଆପଣମାନଙ୍କର ଚୁଟି ସାଇନିଂ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ଚୁଟି ଯେଉଁ କୁଣ୍ଡେଇ ହେଉଥିବ, ସିଏ ବି ରୋକିବ। ତ ଚୁଟିକୁ ସାଇନିଂ କରିବାକୁ ହେଲେ ଆମକୁ ଦହି ନିହାତି ଆବଶ୍ୟକ। ମେଥି ଦହି ଆମେ ଏଠି ପକାଇଦେଲେ। ତାପରେ ଏଠି ମୁଁ ନେଇଛି କିଛି aloe vera gel. Market aloe vera gel ନେଇପାରିବେ, ନଚେତ ଆପଣମାନଙ୍କର ଯଦି ଘରୋଇ ଏଲୋଭେରା ବାହାରି ପଡ଼ୁଛି, ବାଡ଼ି ଏଲୋଭେରା, ତ ତାକୁ ବି ଆପଣମାନେ ନେଇକି ଛୋଟ ଛୋଟ କାଟିକି ପେଷ୍ଟ କରିପାରିବେ। ତ ଆହାରି ଭିତରେ ପକାଇକି ବି ପେଷ୍ଟ କରିପାରିବେ, ମାର୍କେଟ ଯଦି ନାହିଁ। ତାପରେ ମୁଁ ଏଠି ନେଇଯାଇଛି ନଡ଼ିଆ ତେଲ। ଯେକୌଣସି ନଡ଼ିଆ ତେଲ ଆପଣମାନେ 1ରୁ 2 ଚାମଚ ଆପଣମାନେ ନେବେ। ଚୁଟିକୁ ସାଇନିଂ କରିବ, ଚୁଟି ଝଡ଼ିବାକୁ ବନ୍ଦ କରିବ ଯଦି ଆପଣମାନେ ତେଲକୁ ଆପଣମାନେ ଏଡ଼୍ କରିବେ ଏଇଥିରେ। ନଚେତ ଆପଣମାନଙ୍କର ଚୁଟି ବୁଜା ବୁଜା ହେଇଯିବ, ନଟା ନଟା ହେଇଯିବ। ଚୁଟିକୁ ସାଇନିଂ କରିବ ତେଲକୁ ଯଦି ଏଡ଼୍ କରିଦେବେ। ତାପରେ ମୁଁ ଏଠି ସବୁ ଯାକ ଦେଖନ୍ତୁ ଭଲ ଭାବରେ ପେଷ୍ଟ କରିଦେଲି। ଏମିତି ଥିକ୍ ପେଷ୍ଟ କରିବେ, ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ତ ବେଶୀ ମାନେ ଯେତିକି ଲିମିଟ୍ର ଆପଣମାନେ ପେଷ୍ଟ କରିବେ। ତାପରେ ଆପଣମାନେ ଏମିତି ଚୁଟିକୁ ଯେଉଁଦିନ ଧୋଇବେ, ଯେଉଁଦିନ ଧୋଇବେ ଚୁଟି, ସେଇଦିନ ଆପଣମାନେ ଘଣ୍ଟେ ଆଗରୁ ତ ଯାହା ବି ଆପଣମାନେ ଅଏଲ୍ ଲଗାନ୍ତୁ କି ଟନର୍ ଲଗାନ୍ତୁ, ଯାହା ବି ଲଗେଇଥିବେ, ତାପରେ ଆପଣମାନେ ଏଇ ପ୍ୟାକ୍ଟିକୁ ଲଗେଇଦେବେ। ସବୁଆଡ଼େ ଚୁଟି ଚାରିଆଡ଼େ ଲଗେଇଦେବେ। ତ ଜାଣିଥିବେ ପ୍ରଥମରୁ ମୋର ତ କମ୍ ଚୁଟି, ଆପଣମାନଙ୍କୁ ଭଲ ଭାବରେ କହିଛି। ଯେହେତୁ ମୋର ଛୋଟ ଛୁଆ, ମୁଁ କମ୍ ଚୁଟି ଏବେ ରଖୁଛି, କାହିଁକିନା ମୁଁ ସମ୍ଭାଳି ପାରେନି ବେଶୀ ଚୁଟି। ତ ସେଇଥିପାଇଁ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ସେ ପେଷ୍ଟକୁ ଲଗେଇଦେଲି। ଲଗେଇ ଦେଇ ସାରିଲା ପରେ ଘଣ୍ଟେ, ଘଣ୍ଟେ କି 2 ଘଣ୍ଟା, ଆପଣମାନଙ୍କର ଯେତେ ସମୟ ଅଛି ସେତେ ରଖିଲେ ଇଏ ବେଷ୍ଟ କାମ ଦେବ। ମୁଁ ଏଠି ଘଣ୍ଟେ ପାଖାପାଖି ରଖିଦେବି। ରଖିଦେଇ ସାରିଲା ପରେ ଚୁଟିକୁ ଶ୍ୟାମ୍ପୁରେ ହଉ, ଯେଉଁଥିରେ ଆପଣମାନେ ସୁଟ୍ ହେଉଛି, ଆପଣମାନେ ଯେକୌଣସି ଶ୍ୟାମ୍ପୁ ଧୋଇପାରିବେ। ନର୍ମାଲ୍ ପାଣିରେ ଆଗେ ଧୋଇଦେବେ, ତାପରେ ଆପଣମାନଙ୍କର ଶ୍ୟାମ୍ପୁର ଧୋଇବେ। ଶ୍ୟାମ୍ପୁ ବି ୟୁଜ୍ କରୁଛନ୍ତି, ହର୍ବାଲ୍ ଶ୍ୟାମ୍ପୁ ୟୁଜ୍ କରନ୍ତୁ, ନ୍ୟାଚୁରାଲ୍ ଘରୋଇ ଶ୍ୟାମ୍ପୁ, ତ ଆପଣମାନଙ୍କର ବହୁତ ସୁନ୍ଦର କାମ ଦେବ। ଇଏ ବି ଚୁଟି ଝଡ଼ିବାକୁ ରୋକିବ। ଚୁଟି ଆପଣମାନଙ୍କର ଯଦି ନଟା ନଟା ହେଉଥିବ, ସାଇନିଂ ହେବ, ଚୁଟି ବ୍ଲାକ୍ କରିବ, ଚୁଟି ଲମ୍ବା କରିବ ଯଦି ଆପଣମାନେ ଏଇ ପ୍ୟାକ୍କୁ ଲଗାଉଛନ୍ତି। ତ ନିହାତି ଭାବରେ ଏଇ ପ୍ରୋସେସ୍ର କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତାପରେ ଆପଣମାନେ ଆକୁ ଲଗେଇ ସାରିଲା ପରେ ଘଣ୍ଟେ ପରେ ଏ ପ୍ୟାକ୍କୁ ଲଗେଇ ସାରିଲା ପରେ ଘଣ୍ଟେ ପରେ ମୁଣ୍ଡକୁ ଧୋଇଦେବେ। ତ ନିହାତି ଆପଣମାନଙ୍କର ଚୁଟି ବହୁତ ମାତ୍ରାରେ ଝଡ଼ିବା କମିଯିବ। ଆପଣମାନେ ଯଦି ୟାକୁ ସପ୍ତାହରେ ଦୁଇଥର ଲଗାଉଛନ୍ତି, ତ ବହୁତ ବଢ଼ିଆ କାମ ଦେବ। ତାପରେ ଆପଣମାନେ ଭାବୁଥିବେ, ମେଥି ଯଦି ଆପଣମାନଙ୍କର ଦଦରା ରହିଛି, ଚୁଟି ଝଡ଼ି ମାନେ ଲାଗିଯାଉଛି, କିଛି ଡରିବାର ନାହିଁ। ଆପଣମାନଙ୍କର ମାନେ ଟିକେ ଲଙ୍ଗ ପାଣି ଦେଇଦେବେ, ଲମ୍ବା ପାଣିରେ ଚୁଟିକୁ ଧୋଇଦେବେ। ସିଏ ଶୁଖିଗଲା ପରେ ଚୁଟି ଆମର ସବୁ ମେଥିକୁ ଝଡ଼ିଯିବ, କିଛି ଡରିବାର ନାହିଁ। ତ ଆରାମସେ ଆପଣମାନଙ୍କର ସହଜ ଉପାୟରେ, ଘରୋଇ ଉପାୟରେ ଜିନିଷ ସବୁ ମିଳିଯିବ। ତ ନିହାତି ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ପ୍ରୋସେସଟି କେମିତି ଲାଗିଲା ନିହାତି ଭାବରେ କହିବେ, କମେଣ୍ଟ ଦ୍ୱାରା କହିବେ, ଆଉ ଲାଇକ୍ କରିବା ପାଇଁ ମୋଟେ ବି ଭୁଲିବେ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ରଖିଥିବେ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାପରେ ଆପଣମାନେ ଘଣ୍ଟେ ପରେ ଧୋଇ ସାରିଲା ପରେ ଚୁଟିକୁ ଶୁଖେଇ ଦେବେ। ଶୁଖେଇ ଦେଇ ସାରିଲା ପରେ ଆପଣମାନେ ଦେଖିବେ କେମିତି ଚୁଟି ଆପଣମାନଙ୍କର ସାଇନିଂ କରୁଛି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।